ବାଉଁଶ କାରିଗରଙ୍କ ଉପରେ କରୋନା ମାଡ଼, ଜୀବିକା ଛଡ଼ାଇ ନେଲା କରୋନା। ଦୁର୍ଦିନରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଦୁର୍ଗମ ଇଲାକା ଶିଆଳିଲଟି ଅଞ୍ଚଳର ବାଉଁଶ କାରିଗର ବାଉଁଶରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ତଥା ଚାଙ୍ଗୁଡ଼ି, ଟୋକେଇ, କୁଲା ଆଉ ତାଟ ତିଆରି କରି ବଜାର ହାଟରେ ମାନେ ବିକ୍ରି କରି ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଲକଡାଉନ ପରଠୁ ବଜାର, ସାପ୍ତାହିକ ହାଟ, ଗାଡ଼ି ଚଳାଚଳ ବନ୍ଦ ରହିଛି। ଘରେ ଜିନିଷ ପଡ଼ି ପଡ଼ି ପୋକ ଲାଗିଗଲାଣି। ସେପଟେ ସରକାରଙ୍କ ତରଫରୁ ରାସନ କାର୍ଡରେ ଯେତିକି ଚାଉଳ ଓ ଆର୍ଥିକ ସହାୟତା ମିଳିଛି, ସେତିକିରେ ପରିବାର ପ୍ରତିପୋଷଣ ହୋଇପାରୁନାହିଁ। ତେଣୁ ସରକାର କିଛି ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ବାଉଁଶ କାରିଗର।
ଏଇ ଲକଡାଉନ୍ ହେଲାଠୁ 2-3 ମାସ ହେଲାଣି ତ କାହିଁ ଆମର କାମ ହେଉଛି ସିନା, ଘରେ ଅଛି ସବୁ ପସରା। ବିକ୍ରି ହେଲେ ସିନା, ବିକ୍ରି କରିଗଲେ ହେଲେ କେମିତି ବିକ୍ରି କରିବେ, କୁଆଡ଼େ ଯିବେ ଯେ ବିକିବେ?
ଡାଳ ପତ୍ର କରି ଏମିତି ଖୋଜେଇ ଖାଇକି ସବୁ ହାଟ ବାଟ ଯାଇକି ଟିକେ ନେଖେ ଏମିତି ଆଣି ଖାଉଥିଲୁ। ବହୁତ ଅସୁବିଧାରେ ପଡ଼ିଛୁ। ତାପରେ ଯଦି ଏମିତି ଲକ୍ ପଡ଼ିଲେ ଆମେ ତ କିଛି ଚଳିବାର ଅଭାବ, ପିଲିରୁ କିଛି କାମ ଧାମ ନାହିଁ ଆମର। ଏମିତି କରିକି ଯଦି ରହିବୁ ବୋଲେ ଆମେ କ'ଣ କରିବୁ? ତେଣୁକରି ଆମର ଅସୁବିଧା ଟିକେ ଗଭର୍ଣ୍ଣମେଣ୍ଟ ଟିକେ ବୁଝିବେ ବୋଲି ଟିକେ ଆଶା କରୁଛୁ।